ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସୋମବାର 20 ତାରିଖ। ତ ବର୍ତ୍ତମାନ ଫାଷ୍ଟ ଗାଧା ପାଧା କଲି, ଗାଧୋଇକିରି ପୂଜା ପାଠ କରିକି ବର୍ତ୍ତମାନ ଡ୍ୟୁଟି ବାହାରିଲି। ତ ପ୍ରଥମେ ଆଜି ସମ୍ବଲପୁର ଝାରସୁଗୁଡ଼ା ଯାଇଥିଲୁ। ଝାରସୁଗୁଡ଼ା ଆମର କ୍ୟାମ୍ପକୁ ଯାଇଥିଲୁ, କିଛି ଗୋଟେ କାମ ଥିଲା। ସାଙ୍ଗରେ ଜୁଲେଶ ଭାଇ, ଆମର ସାନ ଭାଇ ଜୁଲେଶ ଅଛନ୍ତି, ତାପରେ ବୁଲୁ ଭାଇ ବି ଥିଲେ। ତାପରେ ଆମର ଜଣେ ମଉସା, ବହୁତ ସିନିୟର ଡ୍ରାଇଭର, ତାଙ୍କ ସହିତ କିଛି କଥା ହେଇଥିଲି। କେମିତି ଏତେ ବୟସ ପରେ ବି ଗାଡ଼ି ଚଲାଇ ପାରୁଥିଲା, ବଡ଼ କଥା। ଆମେ ତ ସେ ବୟସ ବେଳକୁ କାମ କରିପାରିବା ନ କରିପାରିବା। ତ ଆଲୋଚନା କରୁଥିଲୁ କିଛି ସମୟ। ତାପରେ ଆମର ଚୈତନ୍ୟ ଭାଇ ଡାକିଥିଲେ। ମହାସଂଘର ଯେହେତୁ 30ଟା ଜିଲ୍ଲାରେ ଆକାଉଣ୍ଟ ଖୋଲା ହେଉଛି, ଆକାଉଣ୍ଟ ପାଇଁ ସିଗ୍ନେଚର୍ ପାଇଁ ଡାକିଥିଲେ। ଆଉ ସବୁ ସିଗ୍ନେଚର୍ ମାରିବା ଭିତରେ ଆମର ଅଜୁ ଭାଇ ବି ଆସିଥିଲେ, ଯେଉଁଟାକି ଆମର ସମସ୍ତଙ୍କର ସିଗ୍ନେଚର୍ ରାଜ୍ୟ କମିଟିର ଦରକାର ପଡ଼ିବ। ଅଜୁ ଭାଇ ବି ସିଗ୍ନେଚର୍ ମାରିଥିଲେ। ସିଗ୍ନେଚର୍ ମାରିକି ଆମେ କାମ ସାରିକି ଫେର ଆସିଥିଲେ ଆମର କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ରେ ଖାନା ପିନା ସାରି ରାତିରେ ଫେର ରାତି 10ଟା ହେଇଗଲାଣି, ରୁମ୍କୁ ଏବେ ବାହାରିଲି। କିନ୍ତୁ ସବୁଦିନ ଏମିତି କାର୍ଯ୍ୟକ୍ରମ ଜାରି ରହିଛି। ଜୟ ଜଗନ୍ନାଥ, ନମସ୍କାର।